କଟକରୁ ମୋଷ୍ଟ ଓ୍ୱାଣ୍ଟେଡ୍ ଅପରାଧୀ ଜାନକୀ ମହାରଣା ଗିରଫ। ଗତ 5 ବର୍ଷ ହେଲା ଜଗତସିଂହପୁର ପୋଲିସକୁ ଚକମା ଦେଇ ଜଗତସିଂହପୁର କୋର୍ଟରୁ ସେ ଫେରାର ହୋଇଯାଇଥିଲା। ଆଉ ଏବେ ଜାନକୀ ସମେତ 4 ଅଭିଯୁକ୍ତଙ୍କୁ ବାନ୍ଧିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସେମାନଙ୍କଠାରୁ 5ଟି ବନ୍ଧୁକ, 28 ରାଉଣ୍ଡ ଗୁଳି ବି ଜବତ ହୋଇଛି।
କମିଶନରେଟ୍ ପୋଲିସ ପଞ୍ଝାରେ ଜଗତସିଂହପୁର କୋର୍ଟରୁ ଫେରାର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଜାନକୀ। ଜଗତସିଂହପୁର ପୋଲିସକୁ ଚକମା ଦେଇ 5 ବର୍ଷ ହେଲା ବାହାରେ ବୁଲୁଥିଲା। ଆଉ ଏବେ ଚାଉଳିଆଗଞ୍ଜ ଥାନା ପୋଲିସ ହାତରେ ଗିରଫ ହୋଇଛି ଜାନକୀ। ଜାନକୀ ମହାରଣା ସମେତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 5ଟି ବନ୍ଧୁକ ସମେତ 28 ରାଉଣ୍ଡ ଗୁଳି ଜବତ ହୋଇଛି।
ଜଗତସିଂହପୁର ଟାଉନରେ ତାର ଫରାର ହେବା ଉପରେ ଗୋଟେ ଆହୁରି ମାମଲା 2245/16 under section 224, 332 IPC register ହେଇଛି। ଇଏ 4 ଜଣଙ୍କୁ ଆଜି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ କୋର୍ଟକୁ ଫରୱାର୍ଡ କରୁଛୁ।
ଦୁର୍ଦ୍ଦାନ୍ତ ଅପରାଧୀ ଜାନକୀ 2016 ମସିହାରେ ଏକ ଅପରାଧିକ ମାମଲାରେ ଗିରଫ ହୋଇଥିଲା। ଜଗତସିଂହପୁର ପୋଲିସ କୋର୍ଟରେ ହାଜର କରାଇବା ସମୟରେ ଜାନକୀ ପୋଲିସକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୀର୍ଘ 5 ବର୍ଷ ହେବ ଜାନକୀ ଫେରାର ରହି ବିଭିନ୍ନ ଅପରାଧିକ କାର୍ଯ୍ୟ କରିଆସୁଥିଲା। ବିଶେଷ କରି କଟକ ସମେତ ବିଭିନ୍ନ ଜିଲ୍ଲାର ଅପରାଧୀ ଗ୍ୟାଙ୍ଗ ପାଇଁ ଜାନକୀ କାମ କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ବାଲିଘାଟରୁ ଟଙ୍କା ଆଦାୟ କରିବା ସହ ବନ୍ଧୁକ ବେପାରରେ ସାମିଲ ଥିବା ଜାନକୀ ପୋଲିସ ଆଗରେ ସ୍ୱୀକାର କରିଛି।
କରିବା ସମୟରେ ଗାଡ଼ି ଭିତରେ 4 ଜଣ ଜାନକୀ ବଲ୍ଲଭ ମହାରଣା, ବାପି ଆଲିଆସ ଅମ୍ବିକା ପ୍ରସାଦ ସ୍ୱାଇଁ, ରାକା ଆଲିଆସ ରାକେଶ କୁମାର ମଲ୍ଲିକ, ଚନ୍ଦନ ମହାରଣା, ଚନ୍ଦନ ମୋହନ୍ତି ଆଲିଆସ ଲିପୁନା, ଏ 4 ଜଣ ସେ ଗାଡ଼ିରେ ଥିଲେ। ଏମାନଙ୍କ ପାଖରୁ ଯେବେ ସର୍ଚ୍ଚ କରାଗଲା, ସମସ୍ତଙ୍କ ପୋଜିସନରୁ ଆମକୁ ଆର୍ମସ ରିକଭରି ହେଇଛି, ଯାହାର ଡିଟେଲ ହେଉଛି 3 9 mm ପିଷ୍ଟଲ, 2 7.65 mm ପିଷ୍ଟଲ, 28 ରାଉଣ୍ଡ ଗୁଳି ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି।
ଗତ 2 ମାସ ଭିତରେ ଚାଉଳିଆଗଞ୍ଜ ଥାନା ପୋଲିସ 18ଟି ବନ୍ଧୁକ ସହ 125 ରାଉଣ୍ଡ ଗୁଳି ଜବତ କରିଛି। କଟକରୁ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।